ସେଇ ତ କହିଲି, ଜବ୍ ପାଇଁ ହିଁ ମାଗିଛି। ଯାହା ଯେଉଁ କମ୍ପାନୀରେ ପକେଇଛି, ସେଇ କମ୍ପାନୀ ଯେମିତି ଜଲ୍ଦିରୁ ଜଲ୍ଦି ହେଇଯାଉ, ଭଗବାନଙ୍କୁ ଏଇଆ ହିଁ ମାଗୁଛି। ଆଉ ଭଗବାନ ନିଶ୍ଚିନ୍ତ ଶୁଣିବେ। ମୋର କର୍ମ ଓ ଭଗବାନଙ୍କ ଠେ ମୋର ଆସ୍ଥା ଅଛି ଯେ ଭଗବାନ ନିଶ୍ଚିନ୍ତ ଶୁଣିବେ ଆଉ ମୋର ହେଇଯିବ। ନମସ୍କାର, ମୋ ନାଁ ହେଲା ବର୍ଷାଣୀ ପରିଡ଼ା। ମୁଁ ଏଇ ଜଗନ୍ନାଥପୁର ଗ୍ରାମର ବାସିନ୍ଦା ଆଉ ମୁଁ ଏଇ କପିଳେଶ୍ୱର ମନ୍ଦିରରେ ଆଜି କରୁଛି ଜାଗର। ପ୍ରଥମତଃ ଆପଣ ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଭଗବାନଙ୍କ ଦୟାରୁ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେଉ। ଆଉ ଆଜି ଆମେ ଦିନସାରା ଉପବାସ କରିଛୁ। ଆଉ ଆଜି ଆସିକିନା ଆମେ 5ଟାରୁ ଏଠୁ ଆସିକିନା ସବୁ ପକେଇ ପକାଇକି ଦୀପ ଫିପ ଜାଳିକି, ସନ୍ଧ୍ୟାବେଳ ପରଠୁ ଯେମିତି ସନ୍ଧ୍ୟା ଦିଆ ସରିଲା, ଆମେ ଆସି ସବୁ ଦୀପ ଜଳେଇକିନା ଏଠି ବସିଛୁ ସେତେବେଳୁ ଭଗବାନଙ୍କ ପାଖରେ। ମନ୍ଦିର ଆମର ଆଗରେ ଅଛି, ବହୁତ କୀର୍ତ୍ତନ ଚାଲିଛି ଆଉ ଆମେ ସମସ୍ତେ ଏଇଠି ବସିକି ଦୀପ ଜଳାଉଛୁ। ଆଉ ଆମେ ସବୁ, ମୁଁ ତ କହିବି ଖାସ କରିକି, ମୁଁ ଏବେ ଯେହେତୁ ପାଠ ପଢ଼ୁଛି, ତ ମୋର ନେକ୍ସଟ ରହିଲା କି ମୁଁ ଯେମିତି ଜବ୍ କରିବି। ତ ମୋର ଆଜି ଦୀପ ଜାଳିବାର ମେନ୍ ଉଦ୍ଦେଶ୍ୟ ହେଉଛି କି ମୁଁ ଯେମିତି ଜବ୍ କରିପାରିବି ଆଉ ଭଗବାନଙ୍କ ଦୟାରୁ ମୋର ହେଇଯାଉ। ଆପଣମାନଙ୍କୁ ବି ସବୁ ବହୁତ ବହୁତ ଅଭିନନ୍ଦନ ଶିବରାତ୍ରିର।